ଗୁରୁ ଶିଷ୍ୟ ପରମ୍ପରା ଥିଲା ଆର୍ ଆଗକେ ରହେବା। ଆଜି ଆମେ ଯେନ୍ ଜାଗାରେ ଠିଆ ଉଠିଛୁଁ, ଏନେ ଗୁରୁଙ୍କର ଅବଦାନ ଅଛି। କିଏ ମାର୍ ପେଟରୁ ନେଇ ଜାନବାର୍, କିଏ ବାହାଦୁରୀ ମାରିକରି ନେଇ କହିପାରେ ଯେ ମୁଇଁ ଜ୍ଞାନୀ ବୋଲିକିରି। ସମସ୍ତେ ଗୋଟେ ଗୋଟେ ଜ୍ଞାନୀ। ଆମର ଲୋକର ଭିତରେ ଗୋଟେ ଡିଫରେନ୍ସ ଅଛି। ପଶୁ ବୋଇଲେ ଦୁଃଖ ଲାଗିଯାଏସି ଆର୍ ଶେର ବୋଇଲେ ପୁରା ଛାତି ଟେକି ରହେସି। ଏ ଡିଫରେନ୍ସଟା ଆମର ଲୋକମାନଙ୍କର ଭିତରେ ଅଛି। ପଶୁ ବୋଇଲେ ଖରାପ ଲାଗୁଛି ଆର୍ ଶେର ପଶୁ ନାଇଁ, ସେ ରାଜା ହେଲେ ବି ତ ପଶୁ ହେ। କିନ୍ତୁ ଆମର ଲୋକମାନଙ୍କର ଭିତରେ ହେ ଡିଫରେନ୍ସଟା ରହେସି। ଦେଖ ପିଲେ, ଗୋଟେ ଟିଚରଟେ ତାର ଚରିତ୍ର, ତାର ଭଲ ପାଇବାର, ତାର ଭଲ ଜିନିଷ ଲାଗି ଛୁଆମାନେ ତାର ଆଡ଼େ ଆକର୍ଷିତ ହେସନ୍। ମୋ କଥା ବୁଝିପାରୁଛ କି ନି? ତାର ତ୍ୟାଗ ମନୋଭାବ ଅଛେ, ତାର ଭିତରେ ଡେଡିକେସନ୍ ଅଛେ, ଭଲ ପାଇବାର ଗୁଣ ଅଛି ଛୁଆମାନଙ୍କର ପ୍ରତି, ତେବେ ଯାଇକରି ଛୁଆମାନେ ଆସକ୍ତି ହେବେ, ନଚେତ ନେଇ ହୁଅନ୍ ଆସକ୍ତି। ଗୋଟେ ଭଲ ଟିଚର ସିଏ। ଦେଖ, ଜଣେକନୁ ମୁଇଁ ଶୁଣିଥିନି ଯେ ଗୋଟେ ମୁଁ ମୋର ଜନ୍ମ ପାଇଁ ପିତାମାତାଙ୍କର ପାଖରେ ଋଣୀ, କିନ୍ତୁ ମୁଁ ମୋର ଜୀବନ ପାଇଁ ଗୁରୁଙ୍କର ପାଖରେ ଋଣୀ। ଏ ପ୍ରକାର ବି ଆମେ ପଣ୍ଡିତମାନଙ୍କନୁ ଶୁଣିଛୁ। ମା ବାପା ତ ଖାଲି ଜନ୍ମ କରୁଛନ୍, କିନ୍ତୁ ଜୀବନରେ ପ୍ରତ୍ୟେକ ପଥରେ ଆମର ଭୁଲକେ ଧରି ପାରବାଟା ସେଟା ଟିଚରମାନଙ୍କନୁ ହିଁ ହଉଛି। ଟିଚର ମାନେ ହିଁ ଭୁଲ ଧରୁଛନ୍, ରେ ବାବୁ, ଅକ୍ଷର ଭଲ ନାଇଁ ଦିଶବାର୍, ଆମକେ ଦେଖିଲା ବେଲେ ଭଲ୍ ଦିଶୁଥିସି। ଏ ବାବୁ, ଅକ୍ଷର ଭଲ୍ ନାଇଁ ଦିଶବାର୍, ଆମକେ ଭଲ୍ ଦିଶୁଥିସି। ଯେତେବେଲେ ଆମେ ଆଜିର ଶିଷ୍ୟ କାଲିର ଗୁରୁ, ଆଜିର ଗୁରୁ ନିହାତି ଭାବରେ ପୂର୍ବର ଶିଷ୍ୟ ଥିବା, ସେ ବି ଭୁଲ କରିଥିବା ଜୀବନରେ। ବିନା ଭୁଲରେ ଜୀବନରେ ଆଗକେ କିଏ ନେଇ ଗତି କରି। ଆଜି ତୁମେ ଶିଷ୍ୟ ଅଛ, କାଲି ତୁମେ ବି ଗୁରୁ ହେବ। ମୋ କଥା ବୁଝିପାରୁଛ କି ନାହିଁ? ମୁଁ ଖାଲି ଗୋଟେ ଜିନିଷ କହେମି, ଭଲସେ ଟାଇମଲି ଭଲସେ ପଢ଼ାପଢ଼ି କର, ନିଜର ହାର୍ଡ଼ୱାର୍କ ଦିଅ, ନିଜର 100% ଦିଅ। ଯଦି ନେଇ ହେଲା, ସେନେ ଆମେ ଅଲଗା କିଛି ଦୋଷ ଦେମା। ନିଜର ଡେଡିକେସନ୍ ଦିଅ, 100% ପୁରା ପରିଶ୍ରମ କର। ପରିଶ୍ରମର ଫଳ କେବେ ବେକାର ନେଇଯାଏ। ଏଟା ଯିଏ ବି କହିଛେ, ସତ୍ କଥା କହିଛେ। ମୁଇଁ କିଛି ଗପ ଆଡ଼କେ ନେଇଯିବାର, ପ୍ରାଚୀନ କଥା ଆଡ଼କେ ନେଇଯିବାର। ମୁଁ ଗୋଟେ ନ ଜିନିଷ କହେମି ଯେ ଏବେ ତୁମକେ ଦେଖବାର ଅଛି, ଆମର ମୁଡ଼ ଉପରେ +2 ଏକ୍ଜାମ୍ ଅଛି, ବହୁତ କମ୍ପିଟିସନ୍। ବର୍ତ୍ତମାନ କୁଲି କାମ କରବାର୍ ଲାଗି ବି କମ୍ପିଟିସନ୍ ହେଇଗଲାନ। ଆଜି ଟାଇମ୍ରେ ଯଦି ଆମେ ସଚେତନ ନେଇ ହେମା, ଆଜି ଟାଇମ୍ରେ ଯଦି ଆମେ ନିଜକେ ନିଜ ପରିଶ୍ରମ ନେଇ କର୍ମା, ଆଗକେ କେବେ ବି ନେଇ ବଢ଼ିପାରୁ। ମୋର କଥା ବୁଝୁଛ କି ନି? ଆଜି ଟାଇମ୍ରେ ଆମକେ ନିହାତି ବଢ଼ବାର୍ ଲାଗି ପଡ଼ବା। ଯେତ୍କି ସାର୍ ମାନେ ବି କହିଲେ, ସମସ୍ତେ ଆଜି ଯେନ୍ କଥା ମାନେ ବି ତୁମକେ କହିବେ, ସେମାନେ ପଥର ମାଡ଼ିଛନ୍। ଆମେ +2 ପଢ଼ିଛୁଁ, ପଥର ମାରିଲେ ରେ ବାବୁ ପଥର ଅଛେ, ମାଡ଼ବ ବୋଲିକିରି। ବୟୋଜ୍ୟେଷ୍ଠ ଲୋକଙ୍କର କଥା କେବେ ବେକାର ନେଇଯାଏ।